ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଘୋଷଣା ହେଲା ତାରିଖ। 2020-21 ଶିକ୍ଷାବର୍ଷରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ମେ 4ରୁ ଜୁନ୍ 10 ତାରିଖ ଯାଏଁ ହେବ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ମେ 4 ତାରିଖ ଧାର୍ଯ୍ୟ ହୋଇଛି ଏବଂ 15 ଜୁଲାଇ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ। ତେବେ ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରୀକ୍ଷାର ରୂପରେଖ କରି ଘୋଷଣା କରିଛନ୍ତି ଏବଂ ଗତ 22 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଥିଲେ କି ବୋର୍ଡ଼ ପରୀକ୍ଷା ଘୁଞ୍ଚିବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅନୁରୋଧ କରିଛନ୍ତି ଏବଂ ଦେଶରେ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ ମାସରେ ପରୀକ୍ଷା କରାଯିବ ନାହିଁ। ଏବଂ ଏଥିସହ ମନ୍ତ୍ରୀ କହିଥିଲେ କି ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନରେ କରାଯିବ ଏବଂ କୌଣସି ପରିସ୍ଥିତିରେ ପରୀକ୍ଷା ବାତିଲ ହେବ ନାହିଁ ବୋଲି ସେ କହିଥିଲେ। ନମ୍ବର 2, ଆଜିଠାରୁ ବାଇକ୍ ଆରୋହୀ ସାବଧାନ। ଆଜିଠାରୁ ସତର୍କ ହୋଇଯାଆନ୍ତୁ ବାଇକ୍ ଚାଳକ। ତେବେ ବାଧ୍ୟ ହେବ ଡବଲ ହେଲମେଟ୍ ଏବଂ ନୂଆ ବର୍ଷରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜିଠାରୁ ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ନଥାଏ, ତେବେ ଚେକିଂ ସମୟରେ ଗାଡ଼ିର ଅନ୍ୟ ସବୁ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, ନୂଆବର୍ଷ କଟକଣା, ଅଫିସରେ ଏକାଠି ହେବା ମନା। ମହାମାରୀକୁ ନେଇ ଚିନ୍ତିତ ସାରା ବିଶ୍ୱ। ତେବେ ଏହି ମହାମାରୀକୁ ମୁକାବିଲାରେ ଜନତାଙ୍କ ସହଯୋଗ ରାଜ୍ୟରେ ମହାମାରୀ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିଛି, କିନ୍ତୁ ରାଜ୍ୟରେ ମହାମାରୀ ସଂକ୍ରମଣର ଭୟ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ଏହା ସହିତ ଏବେ ବିଶ୍ୱରେ ମହାମାରୀର ନୂଆ ଷ୍ଟ୍ରେନ୍ ପୁଣି ଆତଙ୍କ ଖେଳାଇଛି। ତେଣୁ ଆମକୁ ଯଥେଷ୍ଟ ସାବଧାନତା ରହିବାକୁ ପଡ଼ିବ ବୋଲି ଏସ୍ଆର୍ସି ପ୍ରଦୀପ୍ତ ଜେନା କହିଛନ୍ତି। ତେବେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷ ଆଗମନ ଅବସରରେ ଆମେ ପ୍ରତିବର୍ଷ ସବୁ ଏକାଠି ହୋଇ ଭୋଜିଭାତ କରିଥାଉ, କିନ୍ତୁ ଚଳିତ ବର୍ଷ ମହାମାରୀର ସଂକ୍ରମଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 4, ଆସିଲା ଏବେ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ୱେବସାଇଟ୍ରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟିକେଟ୍ ବୁକିଂ କରିଥାନ୍ତି। ହେଲେ ଅଧିକ ବ୍ୟବହାର ହେତୁ ବେଳେ ବେଳେ ଇ ଟିକେଟ୍ ବୁକିଂ ୱେବସାଇଟ୍ର ହ୍ୟାକିଂ କିମ୍ବା ସ୍ଲୋ ହୋଇଥାଏ, ଯାହାଦ୍ୱାରା ଟିକେଟ୍ ବୁକିଂ ହେଉ ହେଉ ଅଧାକୁ ଅଟକି ଯାଏ। କିନ୍ତୁ ଭାରତୀୟ ରେଳ, Indian Railway IRCTC e ticket booking website ଏବଂ ଆପ୍ ଉଭୟକୁ ଅପଗ୍ରେଡ୍ କରିବାକୁ ଯାଉଛି ଏବଂ ଆଜି ଏହି ୱେବସାଇଟ୍କୁ ଲଞ୍ଚ କରିବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏବଂ ନୂଆ ୱେବସାଇଟ୍ରେ ଟିକେଟ୍ ବୁକିଂକୁ ଅଧିକ ସହଜ କରିବାକୁ ପିକ୍ଚର ରହିବ ଏବଂ ଅନେକ ପରିବର୍ତ୍ତନ ସହ ଏହି ୱେବସାଇଟ୍ରେ କ୍ଷଣିକ ମଧ୍ୟରେ ଟିକେଟ୍ ବୁକିଂ କରିହେବ ବୋଲି ସୂଚନା ମିଳିଛି। ନମ୍ବର 5, ଆସିଲା ଏବେ ଯାନବାହନକୁ ନେଇ ବଡ଼ ଖବର। ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଆଦାୟ ସମୟସୀମାକୁ ବୃଦ୍ଧି କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ତେବେ ଆସନ୍ତା ଫେବୃଆରୀ 15 ଯାଏଁ ଏହାର ସମୟସୀମାକୁ ବୃଦ୍ଧି କରାଯାଇଛି ଏବଂ ପୂର୍ବରୁ ଜାନୁଆରୀ 1 ସୁଦ୍ଧା ସବୁ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଯୋଗେ 100% ଟୋଲ୍ ଆଦାୟ ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ସମୟରେ 75ରୁ 80% ଟୋଲ୍ ଫାସ୍ଟ୍ୟାଗ୍ ଯୋଗେ ଆଦାୟ କରାଯାଉଛି ଏବଂ ଟୋଲ୍ ଆଦାୟକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିବାକୁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଗଦ ଟଙ୍କା ନେଣଦେଣକୁ କମ୍ କରିବା ପାଇଁ ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି ଏବଂ ଆସନ୍ତା ଫେବୃଆରୀ 15 ତାରିଖରୁ ଏହି ନିଷ୍ପତ୍ତି କଡ଼ାକଡ଼ି ପାଳନ କରାଯିବ। ଏଥିସହିତ ଫାସ୍ଟ୍ୟାଗ୍ ଥିବା ଗାଡ଼ିଗୁଡ଼ିକୁ ଟୋଲଗେଟ୍ରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ନମ୍ବର 6, ଟିକାକରଣ ପାଇଁ ପୁଣି ତାଲିକା ମାଗିଲେ କେନ୍ଦ୍ର ସରକାର। ମହାମାରୀର ମୁକାବିଲା ପାଇଁ ଦେଶରେ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଖୁବ୍ ଶୀଘ୍ର ଦେଶରେ ଟିକାକରଣ ଆରମ୍ଭ ହେବ ଏବଂ ପୁଣି ଥରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି, ଯେପରି କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ ନ ପଡ଼ନ୍ତି, ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଏବଂ ପୁଣି ଥରେ କ୍ଷେତ୍ର ଅଞ୍ଚଳ ପରିଦର୍ଶନ କରି ବାଦ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ ଓ ମହାନଗର କମିଶନଙ୍କୁ ଚିଠି ଲେଖିଛନ୍ତି ଏବଂ 7 ଦିନ ଭିତରେ ପୋର୍ଟାଲରେ ନାମ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ବର୍ତ୍ତମାନ ସୁଦ୍ଧା 3,26,544 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଟିକାକରଣ ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ନମ୍ବର 7।
ତାପମାତ୍ରା କମିବା ସହ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା କମିବା ସହ ବଢ଼ିବ ଶୀତ। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇନଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବାକୁ ଥିବାବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସେହିଭଳି ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ଘଟିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାଫଳରେ ରାଜ୍ୟରେ ବର୍ତ୍ତମାନଠୁ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି।
ନମ୍ବର 8।
ଆସିଲା ଏବେ ବି ପେନ୍ସନକୁ ନେଇ ଆଉ ଏକ ବଡ଼ ଖବର। ବୃଦ୍ଧାବସ୍ଥାରେ ଟଙ୍କାକୁ ନେଇ ସମସ୍ୟା ନ ହୁଏ, ସେଥିପାଇଁ ସମୟ ଭିତରେ ସଞ୍ଚୟ କରନ୍ତୁ ଲୋକମାନେ। ତେବେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିବା ଲୋକମାନଙ୍କ ପାଇଁ ସଞ୍ଚୟ ବହୁତ ଜରୁରୀ ହୋଇଥାଏ। ତେବେ ଏମିତିରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ ଏବଂ ଏହା କମ୍ ଆୟ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ସ୍କିମ୍ ଏବଂ ଏଥିରେ ପ୍ରାୟ 42 ଟଙ୍କା ନିବେଶ କରି ସାରା ଜୀବନ ପେନ୍ସନ୍ ପାଇ ଯୋଗାଡ଼ କରିପାରିବେ। ଏବଂ ଏହା କେନ୍ଦ୍ର ସରକାରଙ୍କ ଏକ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଟେ ଏବଂ ଏଥିରେ 1ରୁ 5,000 ଟଙ୍କା ମାସିକ ପେନ୍ସନ୍ ମିଳିପାରିବ। ଏବଂ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ ଯଥା ଶ୍ରମିକ, ଡେଲି ୱାର୍କର, ପ୍ରାଇଭେଟ୍ ହବ୍ ଆଦି ଲୋକଙ୍କ ପାଇଁ ଏହା ଲାଭଦାୟକ ଯୋଜନା ଅଟେ। ଏବଂ ଏହି ସରକାରୀ ଯୋଜନାରୁ ସବୁଠାରୁ ଖାସ୍ କଥା ହେଉଛି, ଆପଣ ଯେତେ ଜଲ୍ଦି ଏଥିରେ ନିବେଶ କରିବେ, ସେତିକି ଫଣ୍ଡ ଅଧିକ ଜମା କରିପାରିବେ।
ନମ୍ବର 9।
ଆସିଲା ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ମହାମାରୀ ଟିକା କୋଭାକ୍ସିନ୍ ଓ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ପ୍ରସଙ୍ଗରେ ଅଧିକ ସମୟ ଲୋଡ଼ିଛି ଏକ୍ସପର୍ଟ କମିଟି। ତେବେ ଏନେଇ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସିଥିଲା। ତେବେ କମିଟି ଏହି ଦୁଇଟି ଟିକାକୁ ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ପକ୍ଷରୁ ଦିଆଯାଇଥିବା ଅତିରିକ୍ତ ତଥ୍ୟର ଅନୁଧ୍ୟାନ ପାଇଁ ଅଧିକ ସମୟ ଲୋଡ଼ିଥିବା ସୂଚନା ମିଳିଛି। ତେବେ ଆଜି ପୁଣି ଏହାକୁ ନେଇ ପୁଣି ବୈଠକ ବସିବ ଏବଂ ଫାଇଜର ଟିକାର ଆବେଦନ ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଭାରତୀୟଙ୍କଠାରେ ପରୀକ୍ଷଣ ନକରି ଦେଶରେ ସିଧାସଳଖ ଟିକା ବଣ୍ଟନ ଏବଂ ବିକ୍ରି ପାଇଁ ଅନୁମତି ଲୋଡ଼ିଛି ଫାଇଜର।
ନମ୍ବର 10।
ରାଜ୍ୟରୁ ପୁଣି ଦୁଇ ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ଦୁଇ ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1873କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଦୁଇ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି ଏବଂ ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 315 ଜଣ ନୂଆ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ନମ୍ବର 11।
ଭାରତରେ ଆଉ 5 ଜଣଙ୍କଠାରେ ମହାମାରୀର ନୂଆ ଷ୍ଟ୍ରେନ୍ ଚିହ୍ନିତ। ଟେନସନ୍ ଦେଉଛି ରାଜ୍ୟରେ ମହାମାରୀ ନୂଆ ଷ୍ଟ୍ରେନ୍ ଏବଂ ପୁଣି 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ସୂଚନା ରହିଛି। ତେବେ ପୁଣି 5 ଜଣଙ୍କ ଆକ୍ରାନ୍ତ ହେବା ପରେ ଦେଶରେ ମହାମାରୀରେ ଆକ୍ରାନ୍ତ ସଂଖ୍ୟା 25ରେ ପହଞ୍ଚିଛି। ତେବେ 5 ମହାମାରୀ ଆକ୍ରାନ୍ତ ମଧ୍ୟରୁ 4ଟି ପୁଣେ ସ୍ଥିତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଚିହ୍ନଟ କରାଯାଇଥିବା ବେଳେ ଆଉ ବାକି ଅନ୍ୟଟି ଦିଲ୍ଲୀସ୍ଥିତ ଆଇସିଏମ୍ଆର୍ରେ ଚିହ୍ନଟ କରାଯାଇଛି।
ନମ୍ବର 12।
ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ବିଏମ୍ସି, ପ୍ରତି ଜୋନ୍ରେ ବୁଲୁଛି ମେଡିକାଲ ଟିମ୍। ରାଜ୍ୟରେ ମହାମାରୀର ନୂଆ ଷ୍ଟ୍ରେନ୍ ଭୟ, କାରଣ ଓଡ଼ିଶାକୁ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ପତ୍ତା ପାଇନାହାନ୍ତି ରାଜ୍ୟ ସରକାର। ତେଣୁ ବ୍ରିଟେନ ଫେରନ୍ତାଙ୍କ ନିଜ ଆଡ଼ୁ ସରକାରଙ୍କ ପାଖରେ ତଥ୍ୟ ରଖନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। କାରଣ ବ୍ରିଟେନକୁ ଫେରିଥିବା ବ୍ୟକ୍ତିମାନେ ଦେଇଥିବା ଅନେକ ନମ୍ବର ଭୁଲ ଅଛି ଏବଂ ସେମାନଙ୍କ ଫୋନ୍ ଲାଗୁନାହିଁ। କିନ୍ତୁ 18ଟି ଜିଲ୍ଲାରେ ଥିବା ବ୍ରିଟେନ ଫେରନ୍ତା ମୁଖ୍ୟତଃ ଭୁବନେଶ୍ୱର ଏବଂ ସେମାନଙ୍କୁ ଖୋଜିବାରୁ ବିଏମ୍ସି ଏକ ଟିମ୍ ଆଜି ଯାଇଛନ୍ତି। ତେବେ ଭୟ କରିବାର କିଛି ନାହିଁ ଏବଂ ବ୍ରିଟେନରେ ଦେଖାଦେଇଥିବା ନୂଆ ମହାମାରୀ ଆକ୍ରାନ୍ତ କେସ୍ ଦ୍ୱାରା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନାହିଁ। ତେଣୁ ଏଥିରେ ବିଚଳିତ ନ ହୋଇ ଏହାକୁ ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନମ୍ବର 13।
ପୁଣି ମାଗଣା କଲ୍ ସେବା ଆରମ୍ଭ କରିବ ଜିଓ। ନୂଆବର୍ଷରେ ଗ୍ରାହକଙ୍କୁ ଜିଓର ଜବରଦସ୍ତ ଉପହାର। ତେବେ ପୁଣି ଥରେ ଅନ୍ୟ ନେଟୱାର୍କକୁ ମାଗଣା କଲ୍ ସେବା ଆରମ୍ଭ କରିବାକୁ ଯାଉଛି ରିଲାଏନ୍ସ ଜିଓ। ତେବେ ଗୁରୁବାର ଏନେଇ ଘୋଷଣା କରିଛି କମ୍ପାନୀ ଏବଂ ଜାନୁଆରୀ 1 ତଥା ଆଜିଠାରୁ ଏହି ସେବା ଲାଗୁ ହେବ। ତେବେ ପୂର୍ବରୁ ଏହି ସୁବିଧା ଜିଓ ଗ୍ରାହକଙ୍କ ପାଇଁ ଉପଲବ୍ଧ ଥିଲା, କିନ୍ତୁ ବ୍ୟବସାୟରେ କ୍ଷତି ଦର୍ଶାଇ କମ୍ପାନୀ ଏହାର ଦେୟମୁକ୍ତ କରିଦେଇଥିଲା ଏବଂ ଜିଓ ନେଟୱାର୍କକୁ ଅନ୍ୟ ନେଟୱାର୍କ କଲ୍ କରୁଥିଲେ ମିନିଟ୍ ପ୍ରତି 6 ପଇସା ଚାର୍ଜ ଲାଗୁଥିଲା। ତା ସହିତ ବିଭିନ୍ନ ଟପ୍ ଅପ୍ ପ୍ଲାନ୍ ମଧ୍ୟ ଲଞ୍ଚ କରିଥିଲା କମ୍ପାନୀ। ଆଉ ଏବେ ପୁଣି ଥରେ ଗ୍ରାହକଙ୍କ ପାଇଁ ମାଗଣା କଲ୍ ସେବା ଆରମ୍ଭ କରିବାକୁ ଯାଉଛି ଜିଓ କମ୍ପାନୀ।
ନମ୍ବର 14।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ରାସନ ସାଙ୍ଗକୁ ହିତାଧିକାରୀମାନଙ୍କୁ ମିଳିବ ନଗଦ ଟଙ୍କା ଏବଂ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା କ୍ୟାସ୍ ସହିତ ମିଳିବ ଅନ୍ୟାନ୍ୟ ରାସନ ସାମଗ୍ରୀ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ ଟଙ୍କା 2500 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଟଙ୍କା ସାଙ୍ଗକୁ ହିତାଧିକାରୀଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ ଶନିବାର ଦିନ ଚାଉଳ ନେବା ପାଇଁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଶସ୍ତାରେ ଚିନି ସହ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଇଲାଚି ଏବଂ ଏକ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଟଙ୍କା ଏହି ଜାନୁଆରୀ 4ରୁ ସମସ୍ତଙ୍କୁ ମିଳିବାକୁ ଯାଉଛି।
ନମ୍ବର 15।
25,000 ଦର୍ଶକଙ୍କୁ ନେଇ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ମହାମାରୀ ପାଇଁ ସାମୟିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ମହାମାରୀର ଆଉ ଏକ ନୂଆ ରୂପ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକମାନେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏହି କାରଣରୁ 26 ଜାନୁଆରୀ ବା ସାଧାରଣତନ୍ତ୍ର ଦିବସରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ପ୍ୟାରେଡ୍ରେ ଦୂରତାକୁ ବି କମ୍ କରି ଦିଆଯାଇଥିବା ସହ ଦର୍ଶକଙ୍କ ସଂଖ୍ୟାକୁ ସୀମିତ କରାଯାଇଛି ଏବଂ ଏଥିରେ ମାତ୍ର 25,000 ଦର୍ଶକଙ୍କ ପାଇଁ ଅନୁମତି ମିଳିଥିବା ସୂଚନା ରହିଛି।
ନମ୍ବର 16।
7 ତାରିଖରୁ ହୀରାକୁଦ ପକ୍ଷୀ ଗଣନା, ସାମିଲ ହେବେ 21ଟି ଟିମ୍। ଆସନ୍ତା ଜାନୁଆରୀ 7 ତାରିଖରେ ହୀରାକୁଦ ଜଳଭଣ୍ଡାର ସମେତ ପାୱାରଚେନାରେ ବିଦେଶାଗତ ପକ୍ଷୀଙ୍କ ଗଣନା କାର୍ଯ୍ୟକ୍ରମ ହେବ। ତେବେ ଏଥିରେ 3ଟି ବନ୍ୟପ୍ରାଣୀ ଡିଭିଜନର ଅଧିକାରୀ ଏବଂ ଟିମ୍ ସାମିଲ ହେବେ। ତେବେ ଏନେଇ ଆଜି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ଗତ ଅକ୍ଟୋବର ମାସରେ ଶେଷ ସପ୍ତାହଠାରୁ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଛି ଏବଂ ସୁଦୂର ସାଇବେରିଆ ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ପକ୍ଷୀ ଆସି ଜଳଭଣ୍ଡାର ବିଭିନ୍ନ ସ୍ଥାନରେ ସମାଗମ ହୋଇଥାନ୍ତି।
ନମ୍ବର 17।
ଆସିଲା ଏବେ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ସଂଶୋଧିତ କୃଷି ଆଇନକୁ ନେଇ ଗତ 35 ଦିନ ହେଲା ଚାଷୀମାନେ ଦିଲ୍ଲୀ ପ୍ରବେଶ ଦ୍ୱାରରେ ବସିଛନ୍ତି। ତେବେ ଆନ୍ଦୋଳନକାରୀ ଚାଷୀମାନେ ବୁଧବାର ଦିନ ସରକାରଙ୍କ ସହ ସପ୍ତମ ପର୍ଯ୍ୟାୟ ବୈଠକ ବସିଥିଲା ଏବଂ ସବୁଥର ଭଳି ଏଥର ମଧ୍ୟ ଚାଷୀ ନିଜ ଖାଦ୍ୟ ପୁଟୁଳି ସାଙ୍ଗରେ ନେଇ ଆସିଥିଲେ। ଏବଂ ଏଥର ଆଲୋଚନାର ମଧ୍ୟାହ୍ନ ବିରତିରେ ଚାଷୀ ଖାଇବା ପାଇଁ ପୁଟୁଳି ଖୋଲି ବସିବା ବେଳେ ସେମାନଙ୍କ ସହ ଭୋଜନରେ ଯୋଗ ଦେଇଥିଲେ ଦୁଇ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନରେନ୍ଦ୍ର ସିଂ ତୋମର। ଏବଂ ଜମି ଯାଇଥିଲା ମଧ୍ୟାହ୍ନ ଭୋଜନ ପରେ ଆଉ 3 ଘଣ୍ଟା ବେଳେ ଆଲୋଚନା ହେଲା। ଶେଷରେ ଉଭୟ ପକ୍ଷ ଦୁଇଟି ପ୍ରସଙ୍ଗରେ ସହମତି ହେବା ସହ 4 ଜାନୁଆରୀ ଅପରାହ୍ନରେ ପରବର୍ତ୍ତୀ ବୈଠକ ଲାଗି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 18।
ତିନୋଟି ଦେଶରେ ଦ୍ରୁତ ବାସ୍ ଖୋଲିବ ଭାରତ, ବାଜିଲା କେନ୍ଦ୍ର କ୍ୟାବିନେଟ୍ ମୋହର। ଆଜି ତିନୋଟି ଦେଶରେ ଭାରତୀୟ ଦ୍ରୁତ ବାସ୍ ଖୋଲିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ମଞ୍ଜୁରୀ ଦେଇଛି। ତେବେ ଏହି ଦେଶଗୁଡ଼ିକ ହେଲା ପାରାଗୁଏ, ଇସ୍ତୋନିଆ ଓ ଡୋମିନିକାନ ରିପବ୍ଲିକ। ତେବେ ଏହି ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ଏହି ଦେଶଗୁଡ଼ିକ ସହ ଭାରତର ସାଂସ୍କୃତିକ ଓ ବାଣିଜ୍ୟିକ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି। ତେବେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଅନେକ ଦେଶ ସହ ଭାରତର ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇ ଆସୁଛନ୍ତି। ତେବେ ତାହାକୁ ସାକାର କରିବା ଦିଗରେ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ସହାୟକ ହେବ ବୋଲି ସେ କହିଛନ୍ତି।
ନମ୍ବର 19।
ଜାନୁଆରୀ 2ରୁ ସବୁ ରାଜ୍ୟରେ ମହାମାରୀ ଟିକାର ଡ୍ରାଏ ରନ୍। ଦେଶରେ ମହାମାରୀ ଟିକାର ଡ୍ରାଏ ରନ୍ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଜାନୁଆରୀ 2 ତାରିଖରୁ ସବୁ ରାଜ୍ୟର ରାଜଧାନୀରେ ଏହି ଡ୍ରାଏ ରନ୍ ଆରମ୍ଭ ହେବ। ଏନେଇ ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଡିସେମ୍ବର 28 ଓ 29 ତାରିଖରେ 4ଟି ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଆସାମ ଏବଂ ପଞ୍ଜାବରେ ଡ୍ରାଏ ରନ୍ ଶେଷ ହୋଇଛି ଏବଂ ଏହି ରାଜ୍ୟରେ 100 ଜଣ ଲେଖାଏଁ ଲୋକଙ୍କୁ ନେଇ ଡମି ଟିକା ଦିଆଯାଇଥିଲା।
ନମ୍ବର 20।
9 ମାସ ହେଲା ବନ୍ଦ ଥିବା ଅଡିଟୋରିୟମ ଥିଏଟର ଖୋଲିବ। ଜାନୁଆରୀ ମାସରେ ସାମୟିକ ଧାର୍ମିକ, କ୍ରୀଡ଼ା, ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ, କିନ୍ତୁ କାର୍ଯ୍ୟକ୍ରମ ସ୍ଥଳରେ ଲୋକମାନେ 200 ଟପିବନି। ଏବଂ 9 ମାସ ହେଲା ବନ୍ଦ ଥିବା ଅଡିଟୋରିୟମ ଥିଏଟର ଖୋଲିବ ଏବଂ 50% ଦର୍ଶକଙ୍କୁ ନେଇ ରାଜ୍ୟରେ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିବ। ଏବଂ ଏମିତି କିଛି କଟକଣାକୁ କୋହଳ କରି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜାନୁଆରୀ ମାସ ପାଇଁ ମହାମାରୀ ଗାଇଡଲାଇନ୍ ଜାରି କରାଯାଇଛି। ଏବଂ ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଜାନୁଆରୀ ମାସରେ ବନ୍ଦ ରହିବ ଏବଂ ହିତାଧିକାରୀମାନଙ୍କୁ ପୂର୍ବ ଅବସ୍ଥା ଭଳି ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ପୂର୍ବ ମାସଗୁଡ଼ିକ ପରି ଫୁଟର ଶାରୀରିକ ଦୂରତା ଓ ମାସ୍କ ପରିଧାନକୁ ଜାନୁଆରୀ ମାସରେ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏବଂ କୌଣସି ହଲରେ କାର୍ଯ୍ୟକ୍ରମ କଲାବେଳେ ସେଠାରେ ହଲ୍ କ୍ଷମତାର 50%ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆସିଲା ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ହିସାବରେ ସମସ୍ତ ଆକାଉଣ୍ଟକୁ 2000 ଟଙ୍କା। ଚାଷୀ ଆନ୍ଦୋଳନ ଭିତରେ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସପ୍ତମ କିସ୍ତି ଟଙ୍କା ଜାରି କରିଦେଇଛନ୍ତି, ଯାହାକି 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାକୁ ଜମା ହେବା ଆରମ୍ଭ ହୋଇଯାଇଛି ସେହି ଟଙ୍କା। ଏବଂ ଏହି ଯୋଜନା ଅନୁଯାୟୀ ସରକାର ଦ୍ୱାରା ମୋଟ 6000 ଟଙ୍କା ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ସପ୍ତମ କିସ୍ତି ହିସାବରେ ଆପଣଙ୍କ ନାମ ଥାଇ ଯଦି ଏପର୍ଯ୍ୟନ୍ତ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି ଏହି ସପ୍ତମ କିସ୍ତି ହିସାବରେ, ଆପଣମାନେ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରନ୍ତୁ ଏବଂ ଆପଣ ଦେଖନ୍ତୁ ଯେ ସେଠା ଯଦି ଇନଷ୍ଟଲମେଣ୍ଟ ଯଦି FTO ଲେଖା ହେଇଛି, ଆପଣଙ୍କୁ ଏହି 10 କିମ୍ବା 15 ଦିନ ମଧ୍ୟରେ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ବାବଦକୁ ଏହି ଯୋଜନା ମାଧ୍ୟମରେ ପୁଣି ଆପଣଙ୍କୁ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ।